ବାତ୍ୟା ୟସ୍ର ପ୍ରଭାବ ଯେହେତୁ ବାଲେଶ୍ୱରରେ ଅଧିକ ପଡ଼ିବ ଏବଂ ତାର ପ୍ରଭାବରେ ଯେହେତୁ ଭୋଗରାଇ ଅଞ୍ଚଳ ଏବଂ ବାଲିଆପାଳ ଅଞ୍ଚଳ ଯେତିକି ସମୁଦ୍ର କୂଳରେ 80 କିଲୋମିଟର ପ୍ରଭାବ ପଡ଼ିବ, ତା ପାଇଁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇଗଲାଣି ଏବଂ ରାଜ୍ୟ ସରକାରଙ୍କର ଯେମିତି ଭାବେ ଫୋକସ୍ ରହିଛି ବାଲେଶ୍ୱର ଜିଲ୍ଲା, ସେମିତି ଜିଲ୍ଲାପାଳ ମଧ୍ୟ ବିଭିନ୍ନ ବ୍ଲକକୁ ଯେଉଁ ପ୍ରଭାବିତ ଅଞ୍ଚଳକୁ ଫୋକସ୍ ରଖିଛନ୍ତି ଏବଂ ପ୍ରସ୍ତୁତି କରିଛନ୍ତି। କ'ଣ କ'ଣ ପ୍ରସ୍ତୁତି କରିଛନ୍ତି, କେମିତି ପ୍ରସ୍ତୁତି କରିଛନ୍ତି ଏବଂ ତା ସହିତ ବିଶେଷ କରି କେଉଁ ଅଞ୍ଚଳକୁ NDRF ଏବଂ ODRAF team ପଠାଯିବ ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଛନ୍ତି। ସାର୍, ବର୍ତ୍ତମାନ ଯେମିତି ଗୋଟେ ଜରୁରୀକାଳୀନ ପରିସ୍ଥିତି ଆସିଛି, ଏହି ପରିସ୍ଥିତି ବିଷୟରେ ଆପଣ ଲୋକମାନଙ୍କୁ ପ୍ରଥମେ କ'ଣ ସଚେତନ କରିବା ପାଇଁ କହିବେ?
ये जो साइक्लोन ଆସୁଛନ୍ତି Yaas, particularly focus area would be on evacuation. As much possible public को हम इवैक्यूएट କରିବା ପାଇଁ हम ଚେଷ୍ଟା କରୁଛନ୍ତି। पर्टिकुलरली जो क्रिटिकल एरियाज ଅଛି, वल्नरेबल एरियाज ଅଛନ୍ତି, ସେ एरियाज को हम आइडेंटिफाई କରିଛି एंड ସେ एरिया से हम मैक्सिमम इवैक्यूएशन କରିବା ପାଇଁ हम ଚେଷ୍ଟା କରିବୁ। ମୋର ଅନୁରୋଧ ଅଛି, पर्टिकुलरली जो पब्लिक जो କଚ୍ଚା ଘରେ ରହୁଛନ୍ତି, କଚ୍ଚା ଘର ମିନ୍ସ not RCC roof, କଚ୍ଚା ଘରେ जो ରହୁଛନ୍ତି ସେମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ ଅଛି କି କାଇଣ୍ଡଲି ଆପଣ ନିୟରେଷ୍ଟ जो ସେଣ୍ଟର୍ସ ଅଛି, ଇଭାକୁଏସନ୍ ସେଣ୍ଟର୍ସ ଅଛି, ସେ ଇଭାକୁଏସନ୍ ସେଣ୍ଟରକୁ ସିଫ୍ଟ ହେବା ପାଇଁ ମୋର ରିକ୍ୱେଷ୍ଟ ଅଛି। All evacuation centers have been sanitized. ଖାଇବା ପିଇବା ପାଇଁ ପ୍ରପର ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ଆପଣଙ୍କ ଅଲ୍ଟରନେଟ୍ ପାୱାର ସେଟ୍ସ, ଜେନେରେଟର୍ସ ଇଏ ବି ଆରେଞ୍ଜମେଣ୍ଟ ହେଇଛି। ହସ୍ପିଟାଲ ଷ୍ଟାଫ୍ ବି, ଆଶା ଦିଦି ବି ରହିବ, ଅଙ୍ଗନବାଡ଼ି ଦିଦି ବି ରହିବ। ତ ସମସ୍ତ ଲୋକ ମୋର ରିକ୍ୱେଷ୍ଟ ଅଛି, wherever local block administration ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଇଭାକୁଏଟ୍ କରିବା ପାଇଁ, kindly support it, number one. Number two, अपन का जो कोविड केसेस ପାଇଁ भी हम पर्टिकुलरली जो केसेस जहाँ पे अपन को पॉजिटिव केसेस या सिम्टोमेटिक केसेस है, ସେଥିପାଇଁ भी अलग से evacuation points have been identified. से जगह पे भी अपन को हॉस्पिटल स्टाफ रहिବ, डॉक्टर्स रहिବ, ସେଥିପାଇଁ ବି we have prepared.
ବର୍ତ୍ତମାନ ସାର୍ ଦେଖାଯାଉଛି ଯେ NDRF ଆସିକି ପହଞ୍ଚିଲାଣି, ODRAF team ଆସିକି ପହଞ୍ଚିଲାଣି, ଫାୟାର ଅଛି, ତା ସହିତ ଓଡ଼ିଶା ପୋଲିସ ବି ଅଛି। ଆଜି ADGP review କରିକି ଯାଇଛନ୍ତି। ତ ବର୍ତ୍ତମାନ ଆମେ ଏଇ ଟିମ୍ ଗୁଡ଼ିକୁ କେଉଁ କେଉଁ ବ୍ଲକକୁ ବିଶେଷ କରି ପଠାଇବା ଆଉ କେଉଁ କେଉଁ ବ୍ଲକରେ ପହଞ୍ଚିଗଲେଣି ସେମାନେ?
ଦେଖନ୍ତୁ, ये लोकेशन जो टीम्स ଆସିଲେ, NDRF, ODRAF, fire team, forest department ବି टीम ଅଛି। All these teams will be placed, ସମସ୍ତ ଲୋକଙ୍କୁ ଗୋଟେ strategic location ରେ हम ରଖାଯିବ so that during before cyclone and after cyclone ସେମାନେ maximum output ଦେଇପାରିବ। ସେଥିପାଇଁ we had a detailed discussions with all BDOs, Tehsildars and ISCs. ତାଙ୍କ suggestion ଅନୁସାରେ we have identified हर एक block ରେ 5-6 places and जगह भी already identify ହେଇଛି, ସେମାନେ କୋଉଠି ରହିବ, that place is also in readiness. वहाँ पे पीवा पानी, drinking water, then अपन का electricity, everything has been arranged. So once they reach, immediately ତାଙ୍କୁ हम ସେ ଜାଗାରେ ପଠାଇଦେବୁ।
କେତେବେଳ ସୁଦ୍ଧା ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସେମାନଙ୍କୁ କେତେବେଳ ସୁଦ୍ଧା ଆସିବା ପାଇଁ ଏବେ କୁହାଗଲାଣି ଜିଲ୍ଲା ପ୍ରଶାସନ ତରଫରୁ, ଆଉ ସେମାନଙ୍କ ପାଖରେ ମେସେଜ କେମିତି ପହଞ୍ଚୁଛି?
ଦେଖନ୍ତୁ, starting from ଆଜି morning we have started miking. Miking କରିକି हम already miking କରୁଛନ୍ତି and BDOs, Tehsildars and ISCs ଜାଣିଛି first priority କୋଉ ଜାଗା ସେ हम evacuate କରିବୁ, then second priority, third priority. ସେ ଅନୁସାରେ ଆଜି from afternoon onwards ସେମାନେ first top priority ରେ जो जगह ଅଛି, areas ଅଛି, ସେ ତାଙ୍କୁ हम evacuate କରିବା ଆରମ୍ଭ କରିଦେବୁ and we are planning କି tomorrow afternoon तक entire evacuation would be completed. And evacuation ରେ one more thing, ये अपन का pregnant माँ माने जो ଅଛି ତାଙ୍କୁ भी हम जिनका EDD is between 25th of May and 1st of June, ଏମିତି 600 pregnant ମା ମାନଙ୍କୁ ବି हम identify କରିଛେ, ତାଙ୍କୁ ବି evacuation ଆଜି afternoon ତକ ହେଇଯିବ। They will be placed at PHCs and CHCs.
ଆମର କେତେ ବର୍ତ୍ତମାନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆଉ ଟେମ୍ପୋରାରୀ ଯେଉଁ କରାଗଲା ସେଇଟା କେତେ କରାଗଲା, କେତେ ଲୋକଙ୍କୁ ଆମେ ଇଭାକୁଏସନ୍ ପାଇଁ ଟାର୍ଗେଟ୍ କରୁଛୁ?
See, ମୋ ପାଖରେ as on today total 1200 evacuation points ଅଛି। Out of 1200, about 140 are multipurpose cyclone shelters and flood shelters.
ଆପଣ ଅପିଲ କ'ଣ କରିବେ? ଯେଉଁ ଲୋକମାନେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି, ଆପଣଙ୍କର ଅପିଲ କ'ଣ ରହିବ, ସେମାନେ କେତେ ଶୀଘ୍ର ଆସି ପହଞ୍ଚିବେ?
ମୋର अपील यही ଅଛି कि ସମସ୍ତ ଲୋକ ମୋର रिक्वेस्ट ଅଛି, ହାତ ଯୋଡ଼ିକି रिक्वेस्ट ଅଛି कि काइंडली जो ब्लॉक एडमिनिस्ट्रेशन जहाँ आपको इवैक्यूएट ପାଇଁ କହୁଛନ୍ତି, kindly support them and kindly support so that हम स्मूथली हमारा इवैक्यूएशन प्रोग्राम ହେଇଯିବ। One more request is particularly urban areas ରେ ବ୍ଲକ ହେଡକ୍ୱାର୍ଟର୍ସ ରେ जो शॉपकीपर्स ଅଛି ତାଙ୍କର जो होर्डिंग्स ଅଛି एंड पर्टिकुलरली ଦୁକାନରେ जो ନାମ ବୋର୍ଡସ୍ ଅଛି, ନାମ ଫଲକ ଅଛି, ସେଟା ଫଲକ ବୋର୍ଡସ୍ ପୁରା କାଢ଼ିବା ପାଇଁ ମୋର ରିକ୍ୱେଷ୍ଟ ଅଛି। ସେଟା କାଢ଼ିକି ସେମାନେ ସପ୍ ଭିତରେ ରଖିବେ ଭଲ ହେବ, because during cyclone जब ହେଭି ଭେଲୋସିଟି ୱିଣ୍ଡସ୍ ଆସିବ ତ ଏମିତି ଚାନ୍ସେସ୍ ଅଛି କି ସେଇଟା ଉଡ଼ିକେ it will be more dangerous. And second thing, supplies, everything is constant, कोई पैनिक ରେ कोई ଦରକାର ନାହିଁ, ବଟ୍ ଷ୍ଟିଲ୍ ମୁଁ ଗୋଟେ ରିକ୍ୱେଷ୍ଟ କରିବ କି ଘରେ ମ୍ୟାକ୍ସିମମ୍ ପାଣି, ଡ୍ରିଙ୍କିଂ ୱାଟର ଷ୍ଟୋର୍ କରିବା ପାଇଁ ମୋର ରିକ୍ୱେଷ୍ଟ ଅଛି। And one more thing, Balasore ଜିଲ୍ଲାରେ ଆପଣ ଦେଖିବ ମେନି ଚିଙ୍ଗଡ଼ି ଘେରି ଅଛି ଆଣ୍ଡ ବ୍ରିକ୍ କିଲ୍ନସ୍ ଅଛି। ଚିଙ୍ଗଡ଼ି ଘେରି ଆଣ୍ଡ ବ୍ରିକ୍ କିଲ୍ନସ୍ରେ labours mostly are from other districts or ଅଲଗା ଷ୍ଟେଟ୍ସରେ ଆସିକି ସେମାନେ କାମ କରୁଛନ୍ତି। ସୋ ଅଲରେଡ଼ି ବ୍ଲକ୍ସରେ ସମସ୍ତ ଲୋକଙ୍କୁ କହିଛି ଅନ୍ ଟପ୍ ପ୍ରାୟୋରିଟି ତାଙ୍କୁ ଇଭାକୁଏଟ୍ କରିବା ପାଇଁ। Through your channel ମୋର ରିକ୍ୱେଷ୍ଟ ଅଛି to chingri gheri owners and brick kiln owners also. This is your responsibility also to ensure that ଆପଣଙ୍କ जो लेबर, जो स्टाफ ଅଛି, जो ରହୁଛନ୍ତି କଚ୍ଚା ଘରେ, they should be evacuated. ତାଙ୍କୁ ଇଭାକୁଏଟ୍ କରିକି ନିୟରେଷ୍ଟ ଇଭାକୁଏସନ୍ ସେଣ୍ଟରରେ ରଖିବା ପାଇଁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ ଯେ ଜିଲ୍ଲାପାଳଙ୍କର ଯାହା କହିବା କଥା ଥିଲା ଯେ ବିଶେଷ କରି ଏହି ସମୟରେ ଘରୁ ନ ବାହାରନ୍ତୁ, ବିପତ୍ତି ସମୟରେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଏବଂ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ସବୁଠାରୁ ପ୍ରସ୍ତୁତ ହେଇ ରହିଛି, ଆପଣମାନେ ଆଦୌ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ବିଶେଷ କରି ଯେଉଁ ଚିଙ୍ଗୁଡ଼ି ଘେରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କେମିତି ଉଠାଯାଇପାରିବ ତାକୁ ମଧ୍ୟ ଅପିଲ କରିଛନ୍ତି ଜିଲ୍ଲାପାଳ। ବଡ଼ କଥା ହେଉଛି ଯେ ଏକୁ ପରିଚାଳନା କରିବା ପାଇଁ କେବଳ ଜିଲ୍ଲା ପ୍ରଶାସନ ଚାହିଁଲେ ହେଇପାରିବ ନାହିଁ, ଜିଲ୍ଲା ପ୍ରଶାସନ ସହିତ ସାଧାରଣ ଲୋକମାନଙ୍କର ମଧ୍ୟ ହାତ ମିଳାଇବାର ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।